ନମସ୍କାର ଆଜ୍ଞା।
ଦୂତ।
ଆଜ୍ଞା।
ନର୍ତ୍ତକୀ, ମୁଁ ହେଲି ହସ୍ତିନା କଟକର ରାଜା, ନାମ ମୋର ବୃକୋଦର। ମୋ ପ୍ରଜାମାନଙ୍କର ମନୋରଞ୍ଜନ ପାଇଁ ତୁମେ ସୁନ୍ଦର ନୃତ୍ୟ ଆରମ୍ଭ କର।
କାଲି ଘରେ ପଶିଥିଲା।
କିଏ?
କାଲି ଘରେ ପଶିଥିଲା।
ଚାଲ ପଳେଇବା। ତା ଘରେ କିଏ ପଶିଲାଣି?
ମୋ ଘରେ କାହିଁକି କିଏ ବସିବ?
କହୁଛ।
କିଏ ପଶିଥିଲା ଶୁଣୁନ।
ହଉ।
ଅପେକ୍ଷା କରୁନ।
ହଉ।
କାଲି ଘରେ ପଶିଥିଲା।
କିଏ ସେ, କିଏ?
ନନ୍ଦର ବେଟାଟା। ଶୁଣ ଲଳିତା। ହେ ଲବଣୀ ଚୋର, ଏ କଲା ନାଗର। ହେ ଲବଣୀ ଚୋର, ହେ କଲା ନାଗର। ଏ କରିଦେଲା ମତେ କେତେ ଅନ୍ତର। ସେ ତ ଭାଙ୍ଗିଦେଲା ମୋର, ସେ ତ ଭାଙ୍ଗିଦେଲା ମୋର, ସେ ତ ଭାଙ୍ଗିଦେଲା ମୋର ସେଇ କାଲି ଘରେ ପଶିଥିଲା ନନ୍ଦର ବେଟାଟା। କାଲି ଘରେ ପଶିଥିଲା ନନ୍ଦର ବେଟାଟା। ଲବଣୀ ଚୋର କଲା ନାଗର, ଲବଣୀ ଚୋର କଲା ନାଗର, ଲବଣୀ ଚୋର କଲା ନାଗର। ଏ କରିଦେଲା ମତେ କେତେ ଅନ୍ତର। ସେ ତ ଭାଙ୍ଗିଗଲା ମୋର,
କଣ?
ସେ ତ ଭାଙ୍ଗିଗଲା ମୋର ସେଇ
ଘରେ ପଶିଛି।
ଏ!
ସାର୍ ନମସ୍କାର ସାର୍।
କିରେ, ନମସ୍କାର କଣ? ତମେ ମତେ ଦେଖିନ?
ଆଜ୍ଞା, ମୁଁ କଣ କରିବି ଆଜ୍ଞା? ମୋର ତ ଯେମିତି ସେମିତି ହେଇଯାଉଛି।
କେତେ ଥର ନମସ୍କାର? ହେଇ।
ନମସ୍କାର ଗୁଡାକ ସେ ଆଜ୍ଞା ମୁଖସ୍ଥ କରି ରଖିଛି।
ଆଚ୍ଛା ରୁହ ମ। ନର୍ତ୍ତକୀ ତ ନୃତ୍ୟ କରୁଛି, ତମେ କଣ କରୁଛ?
ହଁ। ମୁଁ ତାକୁ ଟିକେ ରେଷ୍ଟ ଦଉଥିଲି ଆଉ କଣ।
ଆଚ୍ଛା ଉଦୟନାଥ ଭାଇ।
ଆଜ୍ଞା ଭାଇ।
ଏଇଟା ତମର କଣ?
ଏଇଟା ହଉଛି ଗଲଗଲେସ୍।
ଚୁପ୍! କିରେ?
ଗଗଲେସ୍।
ହଁ, ସେଇ।
ନହେଲେ ଚଷମା କହୁନ।
ହଁ, ସେଇ।
ଆଚ୍ଛା, ଏଇଟା ଏମିତି କଣ ହେଇଛି?
କାଇଁ, କଣ ହେଇଛି?
କିରେ, ଏମିତି ଗଗଲେସ୍ ତ ମୁଁ ଦେଖିନି ଜୀବନରେ।
କାଇଁ, କଣ ବେଢଙ୍ଗିଆ ହେଇଯାଇଛି ନା କଣ?
କଣ ଗୋକୁଳାନନ୍ଦ ଭାଇ, ଦେଖିଲ?
ତୋର ଏ ମୁହଁଟାକୁ ଦେଖିଲେ ବିନା ଗୁଡାକୁରେ ଝାଡା ହବ।
ହଁ। ତାହେଲେ ମୋ ଫଟୋଟାକୁ ନେଇ ପାଇଖାନା ଟାଙ୍ଗିଦେଲେ ପୁରା ଖର୍ଚ୍ଚ କମିଯିବ।
ତାହେଲେ ତୋ ଫଟୋକୁ ଅନେଇକି ସବୁ ମାନେ ପାଇଖାନାରେ ଝାଡା ବସୁଛନ୍ତି।
ଆଉ କଣ?
ଆଉ ଗୁଡାକୁ କେହି ଘଷିବେନି ଆଉ।
କିରେ, ଝିଅ ପିଲାଟା କୁଆଡ଼େ ଗଲା?
ଗୁଡାକୁ କପାନିକି
ଆ!
ହଁ।
ଝିଅ ପିଲା କୁଆଡେ ଗଲା?
ହଁ, ସୁନ୍ଦରୀ, ହଁ।
ଏ ସରଳ ବଣି ଖାଇଲା ପୁଣି ଭାଙ୍ଗି ଦେଇ ଠେକି ମୋର ଦାଦା, ଭାଙ୍ଗି ଦେଇ ଠେକି ମୋର ଦାଦା, ଭାଙ୍ଗି ଦେଇ ଠେକି ମୋର। ଯମୁନା କୂଲେ କଦମ୍ବ ମୂଲେ କଲା କେତେ ହରବର ଦାଦା, କଲା କେତେ ହରବର ଦାଦା, କଲା କେତେ ହରବର। ଏ ସରଳ ବଣି ଖାଇଲା ପୁଣି ଭାଙ୍ଗି ଦେଇ ଠେକି ମୋର ଦାଦା, ଭାଙ୍ଗି ଦେଇ ଠେକି ମୋର ଦାଦା, ଭାଙ୍ଗି ଦେଇ ଠେକି ମୋର। ଯମୁନା କୂଲେ କଦମ୍ବ ମୂଲେ କଲା କେତେ ହରବର ଦାଦା, କଲା କେତେ ହରବର ଦାଦା, କଲା କେତେ ହରବର। ଏ ବଡ଼ କପଟିଆ ନନ୍ଦର ବେଟାଟା, ଏ ବଡ଼ କପଟିଆ ନନ୍ଦର ବେଟାଟା, ସେ ତ ଭାଙ୍ଗିଦେଲା ମୋର,
କଣ?
ସେ ତ ଭାଙ୍ଗିଦେଲା ମୋର।
କଣଟା?
ନାହିଁ।
ନା ନାନୀ, ହଉଛି କଣ ନା ସାରେ?
କଣ ହଉଛି?
ମୋ ଗୋଟା ଆଖିର ପାୱାର ବେଶୀ।
ଆଚ୍ଛା।
ଏ କାଚ ସହ ସବୁ ଉଡେଇ ନେଇଛି।
ପାୱାର ଫୋପାଡ଼ି ଦେଇଛି କାଚକୁ ଆଉ।
ହଁ ହଁ,
ହଉ ବସ ବସ।
ହଉ।
ତାମାନେ ଚଷମା ପାୱାର ଠାରୁ ତ ଆଖି ପାୱାର ଅଧିକା।
ଆଉ କଣ, କାଚ ସହ ଧରି ନେଇଛି କୁଆଡେ।
ଅଧିକା ପୁରା। ସେ ବାତ୍ୟା ଭଳିଆ ଦେଇଛି ଉଡେଇ ଆଉ।
ହଁ, ମକରା ଭଲ ହଉଛି।
ହଁ।
ଏ ଯଶୋଦା ରାଣୀ କହୁଛି ପୁଣି, ହାୟରେ ମୋର କହ୍ନେଇ ଦାଦା, ହାୟରେ ମୋର କହ୍ନେଇ ଦାଦା, ହାୟରେ ମୋର କହ୍ନେଇ। ସେ ତ ବଡ଼ ଘର ପୁଅଟା ବୋଲି କାହାରିକୁ ମାନୁନାହିଁ ଦାଦା। ଯଶୋଦା ରାଣୀ କହୁଛି ପୁଣି, ହାୟରେ ମୋର କହ୍ନେଇ ଦାଦା, ହାୟରେ ମୋର କହ୍ନେଇ ଦାଦା, ହାୟରେ ମୋର କହ୍ନେଇ। ସେ ତ ବଡ଼ ଘର ପୁଅଟା ବୋଲି କାହାରିକୁ ମାନୁନାହିଁ ରାଜା, କାହାରିକୁ ମାନୁନାହିଁ ରାଜା, କାହାରିକୁ ମାନୁନାହିଁ। ସେ ତ ବଡ଼ କପଟିଆ ମୁରଲି ଫୁଙ୍କାଟା, ସେ ତ ବଡ଼ କପଟିଆ ମୁରଲି ଫୁଙ୍କାଟା, ସେ ତ ଭାଙ୍ଗିଗଲା ମୋର,
ହଁ ବାବା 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 ବାବା।
ସେ ତ ଭାଙ୍ଗିଗଲା ମୋର,
କଣ କଣ?
ସେ ତ ଭାଙ୍ଗିଦେଲା ମୋର ସେଇ ଟେକିଟା।
ଆଜ୍ଞା, ମୁଁ ନୁହଁ, ମୁଁ ନୁହଁ, ନର୍ତ୍ତକୀ ସିଆଡେ।
କିରେ? ହଁ ହଁ ହଁ
କିରେ, ଏମିତି ନାଚୁଛ ଯେ ନର୍ତ୍ତକୀ କି ଚିହ୍ନି ପାରୁନ?
ହଁ। ଇଏ ନାଇଁ, ମୋର ଆଉ ନଜର ଆଇଲାନି।
ନା ଯାଇ ପୋକୁଳି ହେଇକି କଣ ଧରୁଛ?
ନା, ମୁଁ ଜାଣି ନର୍ତ୍ତକୀ ଏଠି।
ଆଜ୍ଞା, ଯାହାକୁ ଦଣ୍ଡିସି ରୋଗ ହୁଏ ତାକୁ ସବୁ ହଳଦିଆ ଦେଖାଯାଏ, କିନ୍ତୁ ୟାକୁ ହାଇବ୍ରିଡ ଦଣ୍ଡିସି ହେଇଛି।
ହଁ। ତାହେଲେ ଆଚ୍ଛା।
ତେଣୁ ହାଇବ୍ରିଡ ଦଣ୍ଡିସି ଯୋଉ ହେଲା ତାକୁ।